ବାକି ଟଙ୍କା ନ ଦେବାରୁ ହତ୍ୟା କରିଦେଲେ ଦୁର୍ବତ୍ତ। ଗୁଣପୁର ରେଳ ଷ୍ଟେସନରେ ଜଳ ଯୋଗାଣ କରୁଥିବା ବ୍ୟକ୍ତିକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବକେୟା ଅର୍ଥ ଆଦାୟକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ହେଲେ ହତ୍ୟାକାଣ୍ଡର କାରଣ ଓ କିଏ ହତ୍ୟା କରିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ଠିକାଦାର ଅଶୋକ ପୁଅ ପାଖକୁ ଫୋନ୍ କରି 35,000 ଟଙ୍କା କରଜ ନେଇଥିବା ଜଣାଇଥିଲେ। ଏଥିପାଇଁ ତାଙ୍କୁ ବନ୍ଧକ ରଖିଥିବା ନେଇ ଦୁର୍ବତ୍ତମାନେ ପୁଅକୁ କହିଥିଲେ। ଟଙ୍କା ଧରି ତୁରନ୍ତ କାଶୀନଗର ଆସିବାକୁ ନିର୍ଦ୍ଦେଶ ଦେଇଥିଲେ। ପୁଅ ଲୋକେଶ ଟଙ୍କା ନେଇ କାଶୀନଗରରେ ପହଞ୍ଚି ବନ୍ଧକ ରଖିଥିବା ବ୍ୟକ୍ତିଙ୍କୁ ଯୋଗାଯୋଗ କରିବାରୁ ବାପା ଅଶୋକଙ୍କ ସହ ଗୁଣପୁରରେ ଥିବା ଜଣାଇଥିଲେ। ସେଠାରୁ ପୁଅ ଲୋକେଶ ଗୁଣପୁରରେ ପହଞ୍ଚି ଆଉଥରେ ଯୋଗାଯୋଗ କରିବାରୁ ଡାକ୍ତରଖାନାକୁ ଯିବାକୁ କହିଥିଲେ। ପୁଅ ଉପଖଣ୍ଡ ଡାକ୍ତରଖାନାକୁ ଯାଇ ଅନୁସନ୍ଧାନ କରିବାରୁ ବାପା ଅଶୋକଙ୍କ ମୃତ୍ୟୁ ହୋଇଯାଇଥିଲା। ତେବେ କେଉଁ ପରିସ୍ଥିତିରେ ଏବଂ କିଏ ଡାକ୍ତରଖାନାକୁ ଆଣିଥିଲେ ସ୍ପଷ୍ଟ ହୋଇନାହିଁ। ମୃତ ଅଶୋକଙ୍କ ଶବ ବ୍ୟବଚ୍ଛେଦ କାର୍ଯ୍ୟ ଶେଷ ହେବା ପରେ ଘଟଣାର ତଦନ୍ତ କରାଯିବ ବୋଲି ଗୁଣପୁର ଆଦର୍ଶ ଥାନା ଆଇଆଇସି ଉତ୍ତମ କୁମାର ସାହୁ ସୂଚନା ଦେଇଛନ୍ତି। ତେବେ ମୃତ ଅଶୋକଙ୍କ ଶବ ବ୍ୟବଚ୍ଛେଦ କାର୍ଯ୍ୟ ଶେଷ ହେବା ପରେ ଘଟଣାର ତଦନ୍ତ କରାଯିବ ବୋଲି ଗୁଣପୁର ଆଦର୍ଶ ଥାନା ଆଇଆଇସି ଉତ୍ତମ କୁମାର ସାହୁ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।